ଆଜିକାଲି ଯେମିତି ପାଗ ହେଉଛି ନା, 2 ଦିନ ଖରାକୁ 4 ଦିନ ବର୍ଷା। ଏ ପାଗ ପାଇଁ ସମସ୍ତଙ୍କ ଦେହ ଖରାପ। ମୋର ବି 2-3 ଦିନ ହେବ ଦେହ ଖରାପ। ଯାହା ବି କିଛି ଖାଇବା ଖାଉଛି, ପାଟିକୁ ଜମା ସ୍ୱାଦ ଲାଗୁନି। ତ ଭାବିଲି ଆଜି ବନେଇଦେବି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ଟମାଟୋ ରାଇସ୍। ଟିକେ ଖଟା ଖଟା ଲାଗିବ, ଖାଇବା ପାଇଁ ଭଲ ଲାଗିବ। ଏବେ 3ରୁ 4ଟି ହେବ ଟମାଟୋକୁ ସିଝିବା ପାଇଁ ବସେଇଦେଲି। ଟମାଟୋ ଭଲସେ ସିଝିଗଲା ପରେ ତାକୁ ଭଲସେ ମାସ୍ କରିଦେଲି। ଏବେ ରସମର ମସଲା ବନେଇବା ପାଇଁ କଢ଼େଇରେ 2ଟି ଶୁଖିଲା ଲଙ୍କା, 1 ଚାମଚ ଲେଖାଏଁ ଗୋଟା ଧନିଆ, ଜିରା, ଗୋଲମରିଚ ଭାଜି ଆଣି ଦରଦରା କରି ରଖିଲି। ଏହି ପାଉଡ଼ର ରସମର ପକାଇଲେ ଟେଷ୍ଟ ଭଲ ହୋଇଥାଏ। ଏବେ ସେହି କଢ଼େଇରେ ତେଲ, ଶୁଖା ଲଙ୍କା, ଗୋଟା ସୋରିଷ, ରସୁଣ ଛେଞ୍ଚା, ଭୃସୁଙ୍ଗା ପତ୍ର, ତା ସହ ଏବେ ଯେଉଁ ଗୁଣ୍ଡ ମସଲା ବନେଇଥିଲି ତାହା ପକାଇ ଟିକେ ଭାଜି ଆଣି ଛୁଙ୍କ ଦେଇଦେଲି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ପକାଇ କିଛି ଟାଇମ୍ ଫୁଟିଲା ପରେ ଧନିଆ ପତ୍ର ପକାଇଦେଲି। ରସମ ରାଇସ୍ ସହ ସାଇଡ଼୍ ଡିସ୍ରେ ଖାଇବା ପାଇଁ ପାପଡ଼କୁ ତେଲ ଲଗାଇ ସେକି ଆଣିଲି। ତା ସହ ସାଲାଡ଼ ପ୍ରସ୍ତୁତ କରି ବସିଗଲୁ ଖାଇବା ପାଇଁ। ଆପଣମାନେ ବି ମୋ ଷ୍ଟାଇଲରେ ରସମ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଲାଷ୍ଟରେ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।